ମୁଁ 6ଟା ବେଳୁ ଆସିକି ଭୁବନେଶ୍ୱର ଏଠି ଅପେକ୍ଷା କରିଛି, କିଛି ନାହିଁ ସୁବିଧା। ଆଉ କ'ଣ କରିବ? ବସ୍ ଆସିବ ବୋଲି କାଲି ଡିକ୍ଲେୟାର କଲେ, ଗଭର୍ଣ୍ଣମେଣ୍ଟ ଆଗ୍ରି ହେଲେ, ପ୍ରାଇଭେଟ୍ ବସ୍ ଆସୋସିଏସନ୍ ରାଜି ହେଲେ, ଡିଜି ତାଙ୍କୁ କନସେଣ୍ଟ ଦେଲେ, ବସ୍ ଚାଲିବ। କ'ଣ ତା ଭ୍ୟାଲ୍ୟୁ ଅଛି? କାହାର କନସେଣ୍ଟର କିଛି ଭ୍ୟାଲ୍ୟୁ ନାହିଁ। ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ ତାଙ୍କ ବାଟରେ, ଏ ବସ୍ ଓନର୍ସ ଆସୋସିଏସନ୍ ତାଙ୍କ ବାଟରେ। ଲୋକ ସବୁବେଳେ ହଇରାଣ, ହୀନସ୍ତା ହେବା କଥା।
ଓଡ଼ିଶାର ଚିତ୍ର ବିଭିନ୍ନ ଜାଗାରୁ ଆସୁଛି। ଆମେ ମଧ୍ୟ କଟକର ବାଦାମବାଡ଼ିର ଚିତ୍ର ଆପଣଙ୍କୁ ଦେଖାଉଛୁ। ଡ୍ରାଇଭର ଏକତା ମହାମଞ୍ଚ ତରଫରୁ 10 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ ଆଜି ଡାକରା ଦିଆଯାଇଛି, ତାର ପ୍ରଭାବ ବେଶ କଟକ ସହରରେ ଦେଖିବାକୁ ମିଳିଛି। ଇଏ ହେଉଛି କଟକର ବାଦାମବାଡ଼ି ବସଷ୍ଟାଣ୍ଡର ଦୃଶ୍ୟ, ଯେଉଁ ଜାଗାରେ ସକାଳେ ପୁରା ବାଦାମବାଡ଼ି ବସଷ୍ଟାଣ୍ଡରେ ବସ୍ ଖଚାଖଚ ଭିଡ଼ ଥାଏ। ବିଭିନ୍ନ ଜାଗାରୁ ଲୋକ ଏ ଜାଗାକୁ ଆସନ୍ତି, ଏଇ ଜାଗାରୁ ମଧ୍ୟ ବିଭିନ୍ନ ଜାଗାକୁ ଲୋକ ଯାଆନ୍ତି। କିନ୍ତୁ ଆଜି ସେଭଳି ଦୃଶ୍ୟ ନାହିଁ। ଏବଂ ଯାହା ମଧ୍ୟ ଆମେ ବସ୍ ମାଲିକ ସଂଘ ସହିତ ଆଲୋଚନା କରୁଥିଲୁ, ଯେଉଁ ବସ୍ ଗୁଡ଼ିକ କଟକରୁ ଯାଇଛି, ସ୍ଥାନେ ସ୍ଥାନେ ସେ ଜାଗାରେ ଡ୍ରାଇଭର ମହାସଂଘ ତରଫରୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀ ସେମାନେ ବସ୍କୁ ଅଟକାଉଛନ୍ତି। ଦରକାର ପଡ଼ିଲେ ବସ୍କୁ ମଧ୍ୟ ସେଠୁ ଫେରାଇ ଅଣାଯାଉଛି। ଏବଂ ଇଏ ହେଉଛି ବାଦାମବାଡ଼ିର ଚିତ୍ର। ଆପଣ ଦେଖିପାରୁଥିବେ, ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ତାଙ୍କର ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, ବସ୍ ନାହିଁ। ଏବଂ ଏଇ ଯେଉଁ ବସ୍ଟି, ମୁଁ କ୍ୟାମେରା ପର୍ସନ ରହିଛନ୍ତି ପ୍ରମୋଦ, ମୁଁ ତାଙ୍କୁ କହିବି ସେ ଦେଖାଇବା ପାଇଁ, ମଙ୍ଗଳପୁର ଯାଜପୁର ଟାଉନ ଯେଉଁ ବସ୍ଟି ରହିଛି, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା କାଳ ଏଇ ବସ୍ ଷ୍ଟାଣ୍ଡରେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ସେ ଅପେକ୍ଷା କରି ରହିଛି। ଗାଡ଼ି ରହିଛି କିନ୍ତୁ ଯାତ୍ରୀ ନାହାନ୍ତି। କେଉଁ ଜାଗାରେ ଯାତ୍ରୀ ଅଛନ୍ତି କିନ୍ତୁ ବସ୍ ନାହିଁ। ଇଏ ହେଉଛି ଚିତ୍ର ସାରା ଓଡ଼ିଶାର। ଆମ ସହିତ କଟକ ଘରୋଇ ବସ୍ ମାଲିକ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ ଆଜି କ'ଣ ସ୍ଥିତି ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ବିଶେଷ କରି କଟକ ସହରରୁ ବିଭିନ୍ନ ଜାଗାକୁ ଯାଇଥିଲା ସେମାନଙ୍କର କ'ଣ ଷ୍ଟାଟସ୍ ରହିଛି। ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କଠୁ ବୁଝିବାକୁ ଚାହିଁବି, ଆପଣଙ୍କର ଯେଉଁ ବସ୍ ଗୁଡ଼ିକ କଟକରୁ ଆଜି ଯାଇଛି ତାର ସ୍ଥିତି କ'ଣ? ଯେଉଁ ବସ୍ ଗୁଡ଼ିକ ଆସିବା କଥା କଟକ ସହରକୁ, ଆଜି ତ ଆମେ ଦେଖୁଛୁ ବସ୍ ନାହିଁ।
ଆଜ୍ଞା, ଆମର ଏଠି ସକାଳୁ ଯେଉଁ ଗାଡ଼ି ଗୁଡ଼ିକ ଯାଇଛି, ପ୍ରାୟ ଚୌଦ୍ୱାର ପାଖରେ ଅଟକିଛି, ଖୁଣ୍ଟୁଣି ପାଖରେ ଅଟକିଛି, ଆପଣ ଗଡ଼ମା ପାଖରେ ଉଠିଛି ପାରାଦୀପ ଲାଇନ୍ରେ, ଆଉ ତା ଛଡ଼ା ଯାଜପୁର ଟାଉନରେ ଅଟକିଛି, ଜଗତସିଂହପୁରରେ ଅଟକିଛି, ସବୁ ଜାଗାରେ ଅଟକିଛି ଗାଡ଼ି। ତେଣୁ ଯେଉଁ ପ୍ରକାର ବନ୍ଦ ବାନ୍ଦ ସେମାନେ ଅଟକି ଦେଲା ପୁରା ଯେଉଁ କେଉଟିକ୍ ସିଚୁଏସନ୍ ଟିକେ ଡେଭଲପ୍ କରିଛି, ଯାହାଦ୍ୱାରା କି ମାନେ ଗାଡ଼ି ଆଉ ଆସୁନାହାନ୍ତି। ଆମେ ଏଇଠି ତଥାପି ଭୁବନେଶ୍ୱରରୁ ଗାଡ଼ି ଯେଉଁଗୁଡ଼ାକ ଆସୁଛି ସେଟା ପୁରା ଯାଉଛନ୍ତି। ତା ଛଡ଼ା ଏଇଠି ପାସେଞ୍ଜର ବି ଆଜି ବହୁତ କମ୍ ଅଛନ୍ତି, କାହିଁକିନା କାଲି ପ୍ରକାର ଯେଉଁ ପ୍ରକାର ସବୁ ଟିଭି ମାଧ୍ୟମରେ ଅନ୍ୟ ମାଧ୍ୟମରେ ଲୋକମାନେ ଜାଣିଲେ ଯେ ଗାଡ଼ି ଆଜି ଚାଲିବାଟା ଅନିଶ୍ଚିତତା ରହିପାରେ, ତେଣୁ ସେମାନେ ବି ଆସୁନାହାନ୍ତି ଆଜି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ମଧ୍ୟ ସଂଘ ତରଫରୁ ଡିଜିକି ମଧ୍ୟ କାଲି ଇନଫର୍ମ କରିଥିଲେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ, ଲୋକଙ୍କର ସୁବିଧା ଦୃଷ୍ଟିରୁ ଗାଡ଼ି ଅଟକାଯିବ। ଆପଣଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ ଆଜି ସେ କ'ଣ ବିଫଳ ହେଇଛି? କାହିଁକି ଆମେ ସେମିତି ଦେଖୁନୁ।
ନାଇଁ, ପ୍ରୋଟେକ୍ସନ୍ ତ ଯେଉଁ ଜାଗାରେ ପୁଲିସ, ଧରନ୍ତୁ ଗଡ଼ମା ଗୋଟେ ଜାଗା ପାରାଦୀପ ଲାଇନ୍ରେ, ସେଠି ପୁଲିସ କେତେବେଳେ ପହଞ୍ଚିବ ଯାଇ ସେ ଜାଣିବ କେମିତି ଯେ ସେଠି ହଁ ଆଜି କଟକ ଟାଉନ୍ ଭିତରେ ପେଟ୍ରୋଲିଂ ହେଉଛି? ସେମାନେ ଆକ୍ଚୁଆଲି ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରିଦେଇଛନ୍ତି। ସେମାନେ ଯେଉଁ ଜାଗାରେ ଅନାଧିକ ଜାଗାରେ ଯାଇକି ଗାଡ଼ି ଅଟକାଉଛନ୍ତି ଏବଂ ସେଠି ଗାଡ଼ିକି ଛାଡ଼ୁନାହାନ୍ତି। ଏଇଟା ଆକ୍ଚୁଆଲି ପୋଲିସ ପ୍ରଶାସନ ଆଉ ଥରେ ବି ଟିକେ ଦେଖୁ, ଏଇଟା ଇଣ୍ଟେଲିଜେନ୍ସ ଟିକେ ଫେଲିୟର ଜଣାପଡ଼ୁଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ପରିସ୍ଥିତି, ଆପଣ ଗତକାଲି ମଧ୍ୟ ଜାଣିଥିଲେ ଯେ ଏଇ ଘଟଣା ଘଟିବ। କଟକ ଟାଉନରେ ପୋଲିସ କିନ୍ତୁ ବାହାରେ ନାହାନ୍ତି।
ନାଇଁ, ଆଶା କରିନଥିଲୁ, କିନ୍ତୁ ଘଟଣା ହେଉଛି କ'ଣ, ଯେହେତୁ ଅତୀତରେ ଏସବୁ ଘଟଣା ତାଙ୍କର ଉତ୍ପାତ ବଢ଼ିକିନି ଯେଉଁ ଘଟଣା ଘଟେଇଥିଲେ, ସେଥିପାଇଁ ଆଉ ଟିକେ ପୋଲିସ ମଝି ଯଦି କସସ ହେଇଥାନ୍ତେ, ମୁଁ ଭାବୁଛି ଭଲ ହୋଇପାରିଥାନ୍ତା। ନିଶ୍ଚୟ ଗାଡ଼ି ଗୁଡ଼ାକ ବର୍ତ୍ତମାନ ଯାଇ ରାସ୍ତାରେ ମଝି ରାସ୍ତାରେ ରଖିଛି। ଯେଉଁ ଜାଗାରେ ଅପ୍ରତ୍ୟାଶିତ ଜାଗା, ସେଇ ଜାଗାରେ ସେମାନେ ବର୍ତ୍ତମାନ ରାସ୍ତା ରୋକ କରିକିନି ଡ୍ରାଇଭରମାନଙ୍କୁ ଇଏ କରୁଛନ୍ତି। ଜଗତସିଂହପୁର ଏରିଆରେ ଗୋଟାଏ ଜାଗା ଏଭଳି ହେଇଛି, ସେଠି କ'ଣ କରିଛନ୍ତି ନା ଜୋତାମାଳ ଡ୍ରାଇଭରକୁ ଜୋତାମାଳ ପିନ୍ଧେଇଛନ୍ତି।
ଦେଖନ୍ତୁ, ଯାହା ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା କହୁଥିଲେ, ଡ୍ରାଇଭର ଯେଉଁ ରହିଛନ୍ତି ବସ୍ର ତାଙ୍କୁ ଅଟକାଯାଇଛି, ବସ୍ ଅଟକାଯାଇଛି ଏବଂ ଇଏ ଗୋଟେ ପରିସ୍ଥିତି ଯେ ବସ୍ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଇଏ ହେଉଛି ପରିସ୍ଥିତି ଯେଉଁ ଜାଗାରେ ଆପଣ ଦେଖିଲେ କଟକ ବାଦାମବାଡ଼ିର ଚିତ୍ରର।